ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ନେମାଳ ପଦ୍ମବନ ପୀଠରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆଜି ସାରା ରାଜ୍ୟରୁ କୋଣ ଅନୁକୋଣରୁ ବହୁ ଭକ୍ତ ଓ ସାଧୁସନ୍ଥମାନେ ଏକାଠି ହୋଇଛନ୍ତି ଏବଂ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। କଟକ ଜିଲ୍ଲା ମାଳିକା କ୍ଷେତ୍ର ନେମାଳ ପଦ୍ମବନ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପାଳିତ ହେଉଛି ମହାପୁରୁଷଙ୍କ ପବିତ୍ର ଦେବସ୍ନାନ ଉତ୍ସବ। ସମୟ ନିର୍ଘଣ୍ଟ ଅନୁସାରେ ପ୍ରାପ୍ତ ସକାଳୁ ବିଭିନ୍ନ ନୀତିକାନ୍ତି ଚାଲୁଅଛି। ବିଭିନ୍ନ ଆଡୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରି କୋଟି ପୁଣ୍ୟ ଲାଭ କରୁଛନ୍ତି। କୁହାଯାଏ, ଆଜିର ଦିନରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାଠାରୁ ଏଠାରେ ମହାପୁରୁଷଙ୍କୁ ଦର୍ଶନ କଲେ ଅଧିକ ପୁଣ୍ୟ ମିଳିଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁ। ଏହି ନେମାଳ ପୀଠ ଭକ୍ତମାନଙ୍କ ପାଇଁ ଭୋଗ ଦୋକାନଠାରୁ ଆରମ୍ଭ କରି ବହୁ ଦୋକାନ ବଜାର ପଡ଼ିଥାଏ ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ ଖରାଦିନ ଲାଗି ଶ୍ରଦ୍ଧାଳୁଙ୍କ ପାଇଁ ପାଣି ଓ ଦହି ଏବଂ କାକରା ପିଠା ଭଳି ସାମଗ୍ରୀ ଦେଇଥାନ୍ତି ଏବଂ ଭକ୍ତମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବେ ବାଉଁଶରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଯେମିତିକି ଲାଇନରେ ରହି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଆଜିର ଦିନ ଲକ୍ଷାଧିକ ଭକ୍ତମାନେ ଆସନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ବହୁ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ। ଏହି ପବିତ୍ର ପୀଠ ଦିନକ ପାଇଁ ଶ୍ରୀକ୍ଷେତ୍ର ଭଳି ଦୃଶ୍ୟମାନ ହୋଇଥାଏ। ତେବେ ଚଳିତ ବର୍ଷ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ମାଳିକା କ୍ଷେତ୍ର ପଦ୍ମବନ ପୀଠ ନୀଳିମା। ତେବେ ଚଳିତ ବର୍ଷ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ମାଳିକା କ୍ଷେତ୍ର ପଦ୍ମବନ ପୀଠ ନେମାଳିମା।
ଅଞ୍ଚଳର ଆଧ୍ୟାତ୍ମିକ ପୀଠ ଏ ନେମାଳ ଗାଦି କାହିଁ ଅନାଦି କାଳରୁ ଆମେ ପିଲାଦିନୁ ଦେଖି ଆସୁଛୁ। ଏଠି ମୁଣ୍ଡିଆଟେ ମାରିଲେ ଆଜି ଦିନରେ ପ୍ରଭୁଙ୍କ ଆଶୀର୍ବାଦ ଭଲ ଭାବରେ ମିଳେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ ମୁଁ ଚେଷ୍ଟା କରେ ଏଠିକି ଆସିବା ପାଇଁ, ଆଶୀର୍ବାଦ ନେବା ପାଇଁ, ଏ ଗାଦିରେ ମୁଣ୍ଡିଆଟେ ମାରିବା ପାଇଁ। ବିଗତ ଦିନରେ ବାପାଙ୍କ ସହିତ ଆସୁଥିଲି, ଏବେ ପ୍ରାୟ ପ୍ରତ୍ୟେକ ବର୍ଷ ଆସି ଚେଷ୍ଟା କରେ। ଆଜି ମଧ୍ୟ ଆସିପାରିଛି, ତାଙ୍କ ସେ ସୁଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳର ସମସ୍ତେ ଭଲ ରୁହନ୍ତୁ, ଜଗତର ମଙ୍ଗଳ ହେଉ। ଆଜି ଦିନରେ ଏତିକି ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି କ୍ଷମାନିଧି ପୂଜାରୀ। ଆଜି ଏ ପବିତ୍ର ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆପଣମାନଙ୍କର ସହଯୋଗର ହାତ ବଢ଼ାଉଛି। ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ। ଆଜିର ଦିବସ ହେଉଛି ସମଗ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ ଏକ ଶୁଭଙ୍କର ଦିନ। ଏହି ଦିବସରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଏହି ପୀଠରେ କିଛି ସମୟ ବିରାଜମାନ କରନ୍ତି। ଏ ପୀଠ ଆଜି ପବିତ୍ର ପୀଠ ରୂପରେ ପରିଚିତ ହେଇଯାଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରି ଆଜି ଶ୍ରଦ୍ଧାଳୁମାନେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ ପାଇଲା ଭଳି ମନେ କରନ୍ତି।
ନମ୍ରତା ପୃଷ୍ଟି, କଟକରୁ ଆସିଛୁ ଆମେ। ବହୁତ ଭଲ ଲାଗୁଛି। ଆଜି ଜନଗହଳି ପୂର୍ଣ୍ଣ ଅଛି। ମହାପ୍ରଭୁଙ୍କ ଦର୍ଶନ ହେଇଗଲା ବହୁତ ସୁରକ୍ଷିତରେ। ପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ। ଏମିତି ସବୁ ବର୍ଷ ଆମେ ଆସୁଥାଉ। ସମସ୍ତଙ୍କ ଉପରେ ସମସ୍ତେ କୃପା ବର୍ଷଉଥାନ୍ତୁ ପ୍ରଭୁ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଘର ବାଲଚନ୍ଦ୍ରପୁର। ପ୍ରତିବର୍ଷ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ସେବାରେ ଆମେ ଆସୁଛୁ ଦୀର୍ଘ 20 ବର୍ଷ ହେଲା। ଏଠାରେ ମୋର ସେବା ହେଉଛି ମାଇକି ସେବା। ସକାଳୁ ରାତି ପର୍ଯ୍ୟନ୍ତ ଏଇ ସେବାଟି ମୋତେ ଠାକୁରଙ୍କ କୃପାରୁ ମିଳୁଛି ଆଉ ଆଦ୍ୟାବଧି ମୁଁ ପାରୁ ପର୍ଯ୍ୟନ୍ତ ଚଲେଇଛି। କେତେ ଦିନ ଚଲେଇ ପ୍ରଭୁଙ୍କର ଇଚ୍ଛା ଚଲେଇବି। ଆଜି ବି ଆମର ଶ୍ରୀକ୍ଷେତ୍ର ସେବା ସଂଘର ଆମେ ଆସିଛୁ। 250 ଅଛନ୍ତି ଆମର ସେବାକାରୀ, ତା ଭିତରୁ 30-40 ଜଣ ଆସିଛୁ। ପୀଠ ଉପରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ। ପୀଠ ଉପରେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ, ସେଥିପାଇଁ ଆମେ 30 ଜଣ ଆସିଛୁ, ଆଜି ଏଠି ସେବା କରୁଛୁ। ଜୟ ଜଗନ୍ନାଥ।
ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।